ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆଜି ଆମେ ବନାମା ଗଣେଶ ବାବାଙ୍କର ଅତି ପ୍ରିୟ ମୋଦକ ଆଉ ଲଡୁ। ତ ତାର୍ ଲାଗି ମୁଇଁ ନେଇଛେ ପନିର 100 ଗ୍ରାମ ଆଉ ତାକେ ଖଣ ଖଣ କରି କାଟି ଦଉଛେଁ। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ଥି ଦେଇକିରି ତାକେ ମୁଇଁ ଗ୍ରାଇଣ୍ଡ କରି ନେଇଯିମି। ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେମି ଆଉ ସେ ପେଷ୍ଟକେ ଗୋଟେ ବାଉଲରେ ବାହାର କରିଦେମି। ଆଉ ସେଥିରେ ଅମୁଲ ବଡ଼ ଚାମଚ 4 ଚାମଚ, ଆଉ କାଜୁ ଆଉ ବାଦାମର ପାଉଡ଼ର 3 ଚାମଚ, ଇଲାଚି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ, ଆଉ ଚିନି ଗୁଣ୍ଡ ଗୋଟେ ବଡ଼ ଚାମଚରେ 4 ଚାମଚ ଦେଇକି ତାକେ ଭଲ ଭାବେ ମିଶେଇଦେମା ଆଉ ଅଲଗା ରଖିଦେମା। ଆଉ ଗୋଟେ କରେଇଟେ ଗରମ କରିକି ସେଥିରେ ଛୋଟ ଚାମଚ 2 ଚାମଚ ଗାଈ ଘି ଦେଇକିରି ଯେନ୍ ମିକ୍ସଚର ବନେଇକି ରଖିଥିଲା ସେଟାକେ ସେଥିରେ ଦେଇଦେମା। ଆଉ ତାକେ ଭଲ ଭାବେ ମିଶେଇକିରି ଘାଣ୍ଟି ଘାଣ୍ଟିକିରି ଆମେ ରାନ୍ଧମା। ମିନିଟେରୁ 2 ମିନିଟ୍ ଆମେ ତାକେ ଲୋ ଫ୍ଲେମ୍ ଥି ରାନ୍ଧମା। ଏନ୍ତା କରିକି ବନାମା। ଆଉ ତାପରେ ସେଥିରେ ମୁଇଁ ଡେସିକେଟେଡ଼ କୋକୋନଟ୍ 5 ଚାମଚ ବଡ଼ ଚାମଚ ନେଇ ଦେଇଛେଁ। ମୁଇଁ ଡେସିକେଟେଡ଼ କୋକୋନଟ୍ ନେଇଛେଁ, ଆପଣମାନେ ଚାହିଁଲେ ସାଦା ନଡ଼ିଆ ବି ନେଇପାରିବେ। ତାପରେ ତଲାରେ ଯେନ୍ ତାର ଟିକେ ଲାଲ ହେଇଗଲା, ମୁଇଁ ଜାନିକିରି କରିଛେଁ ତା କଲର୍ କରବାର୍ ଲାଗି। ଆପଣମାନେ ଯଦି ଧଳା ରଖବାର୍ ଲାଗି ଚାହିଁବେ ବେଲେ ତାକେ ଜଗିକିରି ବନାବେ। ତ ତିଆରି ହେଇଗଲା। ତାପରେ ଆମେ ତାକେ ଗୋଟେ ଜାଗାଥି ବାହାର କରିକି ଥଣ୍ଡା କର୍ମା। ତ ପହିଲା ବନାମା ଆମେ ମୋଦକ। ତ ମୁଇଁ ଗୋଟେ ପୋର୍ସନ୍ ହାତେ ନେଲି, ଟିକେ ବଡ଼ ପୋର୍ସନ୍ଟେ। ପହିଲା ମୁଇଁ ସେଥିରେ ଟିକେ ପପିତା ଭରିଦେଲି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସେଥିରେ ଫିଲିଙ୍ଗସ୍ ଦେବେ, ନାଇଁ ଦେଲେ ନାଇଁ ଦେବେ, ସାଦା ବି ବନାବେ। ଆଉ ତାପରେ ତାକେ ମୁଇଁ ଗୋଲ କରିକିରି ମୋର ଆଙ୍ଗୁଠିରେ ତାକେ ସେପ୍ ଦେଇଦେଲି। ଆଉ ତାର କଲି ବନାବା ଲାଗି ମୁଇଁ ଗୋଟେ ପ୍ଲାଷ୍ଟିକ୍ର ଛୁରୀ ବ୍ୟବହାର କରିଛେଁ। ଆପଣମାନେ ଚାହିଁଲେ ଚାମଚ କି ଟୁଥପିକ୍ରେ ବି ତାକେ ଡିଜାଇନ୍ ଦେଇପାରିବେ। ମୋଲ୍ଡରେ ବି ଆପଣମାନେ ମୋଦକ ବନେଇ ପାରିବେ। ଆଉ ସେଥିରେ ମୁଇଁ ସଜାବାର୍ ଲାଗି ବୋଲି ପପିତା ଟିକେ ଟିକେ ଦେଇଛେଁ, ଆପଣମାନେ କେଶର କି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତାପରେ ବନାମା ଆମେ ଲଡୁ। ଏଟା ବି ମୁଇଁ ଗୋଟେ ପୋର୍ସନ୍ ନେଲି, ଆମ ଦୁଇ ହାତର ପାପୁଲି ମଝିରେ ତାକେ ଜାକି ଜାକି କରି ଗୋଲ କରିଦେଲି, ଯେନ୍ତା ଫାଟବା ନାଇଁ, ଚିକନ ହେଇକିରି ଗୋଲ ହେବା। ଆଉ ଡେସିକେଟେଡ୍ କୋକୋନଟ୍ ଆଉ ପପିତାକେ ମୁଇଁ ଆଗରୁ ବାହାର କରିକି ରଖିଥିଲି, ପପିତାକେ ଛୋଟ ଛୋଟ କରି କାଟିଥିଲି ଆଉ ସେଥିରେ ଗୋଲ କରିଦେଇଥିଲି। ଏନ୍ତା କରିଦେଲେ ଲଡୁ ବହୁତ ସୁନ୍ଦର ଦିଶଛି। ଆପଣମାନେ କିଛି ବି ଡ୍ରାଏ ଫ୍ରୁଟ୍ସ ଆହୁରି ଏଥିରେ ସଜେଇ ପାରବେ। ଆଉ ଟିକେ ଉଷୁମ ଉଷୁମ ଥିବା ଆଉ ତାକେ ତିଆରି କରିବେ। ଦେଖୁନ୍, ତିଆରି ହେଇଗଲା ମୋଦକ ଆଉ ଲଡୁ, ଗଣପତି ବାବାଙ୍କର ଅତି ପ୍ରିୟ ଖାଦ୍ୟ। ଏନ୍ତା ବନେଇକିରି ଭଗବାନଙ୍କର ପାଖେ ପ୍ରସାଦ ଲଗାବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ, ନିଜେ ଖାଇବେ। ଯଦି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆଇମି ଆର ଥରକେ। ହ୍ୟାପି ଗଣେଶ ଚତୁର୍ଥୀ। ନମସ୍କାର।